ଟ୍ୱିନ୍ ସିଟିକୁ ମିଳିଲା ନୂଆ ପୋଲିସ କମିଶନର। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସ୍ଥାନରେ ନୂଆ କରି ଦାୟିତ୍ୱ ନେଲେ ସଂଜୀବ ପଣ୍ଡା। ବିଧିବଦ୍ଧ ଭାବେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କଠାରୁ ଦାୟିତ୍ୱ ନେବା ପରେ ନୂଆ କମିଶନରଙ୍କ ଲାଗି ରହିଛି ନୂଆ ଚ୍ୟାଲେଞ୍ଜ। ଟ୍ୱିନ୍ସିଟିରେ ବଢ଼ି ଚାଲିଥିବା ଲୁଟପାଟ, ରାହାଜାନୀ, ଆନ୍ତରାଜ୍ୟ ଅପରାଧୀଙ୍କ ପ୍ରାଦୁର୍ଭାବକୁ ରୋକିବା ପୋଲିସ କମିଶନରଙ୍କ ଲାଗି ରହିବ ପ୍ରଥମ ଚ୍ୟାଲେଞ୍ଜ। ବିଶେଷ କରି ସହରର ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ଏବଂ ଆଗାମୀ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ଗୁରୁଦାୟିତ୍ୱ ରହିବ।
ଶ୍ରୀଯୁକ୍ତ ପଣ୍ଡାଙ୍କ ଭଳି ଜଣେ ଅତି ସୁଦକ୍ଷ ଅଫିସର, ସିଏ ଆସି ଯଦି ବି କିଛି କିଛି କାମ ଆମର ରହିଯାଇଛି ବା ଅନଗୋଇଂ କାମ ରହିଛି, ସେ ତ ନିଶ୍ଚୟ ଭାବରେ ତାକୁ ଆଗକୁ ନେବେ। ଏମିତି ବି ମୋର ବନ୍ଧୁ ସିଏ। ତେଣୁ ମୁଁ ଭାବୁନି ଯେ କୌଣସି କାମ ଯାହା ବି ରହିଗଲା, ଆପଣ ଯେମିତି କହିଲେ ଇନକମ୍ପ୍ଲିଟ୍ ରହିଗଲା, ତାକୁ ତ ନିଶ୍ଚୟ ଶ୍ରୀଯୁକ୍ତ ପଣ୍ଡା ଖାଲି ଆଗେଇ ନେବେନି, ଆହୁରି ନୂଆ ନୂଆ କାମ ଆପଣମାନେ ଦେଖିବେ।
ସାଇବର କ୍ରାଇମ୍ ଯେଉଁଟା ଏବେ ବହୁତ ମାତ୍ରାରେ ଦେଖାଯାଉଛି, ଏତଦ୍ ବ୍ୟତୀତ ଯେଉଁମାନେ ଆମର ସମାଜର ୱିକର ସେକ୍ସନ, ମହିଳା ହୁଅନ୍ତୁ, ଶିଶୁ ହୁଅନ୍ତୁ, ଅନୁସୂଚିତ ଜାତି, ଉପଜାତି, ସେମାନଙ୍କର ଯାହା ସମସ୍ୟା ରହିଛି, ଆମେ ନିଶ୍ଚିତ ଭାବରେ ସ୍ପେଶାଲ ଭାବରେ ସେମାନଙ୍କର ସମାଧାନ କରିବାକୁ ଚେଷ୍ଟା କରିବୁ।
ଅନ୍ୟପଟେ ଟ୍ୱିନ୍ସିଟିରେ ବଢ଼ି ଚାଲିଥିବା ସାଇବର ଅପରାଧ ନିୟନ୍ତ୍ରଣ ଏକ ପ୍ରମୁଖ ପ୍ରସଙ୍ଗ ହେବ। ଫେକ୍ ସିମ୍ କାର୍ଡ ସହାୟତାରେ ଝାଡ଼ଖଣ୍ଡ ଜାମତାରା ଗ୍ୟାଙ୍ଗ ଭଳି ବିହାର ଏବଂ ରାଜସ୍ଥାନର ସାଇବର ଅପରାଧୀଙ୍କ ନେଟୱାର୍କକୁ କାବୁ କରିବା ଏକ ମୁଖ୍ୟ ଟାସ୍କ ରହିବ। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଡିପ୍ ଫେକ୍ ମାଧ୍ୟମରେ ହେଉଥିବା ଅପରାଧକୁ ରୋକିବା ନୂଆ ପୋଲିସ କମିଶନରଙ୍କ ଲାଗି ବଡ଼ ଚ୍ୟାଲେଞ୍ଜ ହେବ। ସେହିପରି ମହିଳାଙ୍କ ପ୍ରତି ଅପରାଧ ଉପରମୁହାଁ ହେଉଥିବା ବେଳେ ସେଥିରେ ଅଙ୍କୁଶ ଲଗାଇବା ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ।
ଆମ ପାଖରେ ଗୁଡ଼ାଏ ଚ୍ୟାଲେଞ୍ଜ ରହିଛି। ଇମିଡ଼ିଏଟ୍ ଚ୍ୟାଲେଞ୍ଜ ହେଉଛି election. Election almost round the corner. ତେଣୁ ସେଥିପାଇଁ ଆମକୁ ଆମର ସବୁ ପ୍ରକାର ପ୍ରିପାରେସନ୍ କରିବାକୁ ପଡ଼ିବ ଏବେଠାରୁ। ତା ବ୍ୟତୀତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ଫେଭରାଇଟ୍ ରହିଛି, ସେଇଟା ହେଉଛି 5T ଏବଂ ମୋ ସରକାର, ଅପରାଧ ନିରାକରଣ, ଟ୍ରାଫିକ୍ ଡ୍ୟୁଟି।
ରାଜ୍ୟରେ ପୋଲିସ ଡିଜି ଭାବେ ଅରୁଣ ଷଡ଼ଙ୍ଗୀ ଦାୟିତ୍ୱ ନେବା ପରେ ବଦଳୁଛି ପୋଲିସର ରଣକୌଶଳ। ଗୁଇନ୍ଦା ବିଭାଗ ଓ ପୋଲିସ କମିଶନର ପଦରେ ଅଦଳ ବଦଳ ପରେ ଏହା ପୋଲିସ ଡିଜିଙ୍କ ନୂଆ ଟିମ୍ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ନାୟକଙ୍କ ସହ ଆଲୋକ ମହାନ୍ତି ଓ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଟିଭି।